Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ନା ଯେଉଁ ସପ୍ତମ ଶ୍ରେଣୀର ଆମ ପରିବେଶ ବିଷୟର ଭୂଗୋଳର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାକୁ ଯାଉଛେ। ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେଇ ନୋଟିଫିକେସନ୍ରୁ ଡାଇରେକ୍ଟ ଯାଇକି ଭିଜିଟ୍ ମଧ୍ୟ କରିପାରିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ ନା କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କ ପରିବେଶକୁ ନେଇ କ'ଣ ପରିସଂସ୍ଥା ଗଠିତ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କ ତଥା କ'ଣ ନିର୍ଭରଶୀଳତାରୁ କ'ଣ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ କ'ଣ ପରିସଂସ୍ଥା ଗଢ଼ି ଉଠିଥାଏ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଖ ନମ୍ବର କ୍ୱେଶ୍ଚିନ୍, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ ନା ପ୍ରକୃତି ଦ୍ୱାରା ସୃଷ୍ଟି ପରିବେଶକୁ କ'ଣ କୁହାଯାଏ? ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ହେଲା। ନେକ୍ସଟ ଗଟା, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ? ପରିବେଶର ମୁଖ୍ୟ ଅଂଶଟା କ'ଣ ନା ପ୍ରାକୃତିକ ପରିବେଶ ଓ ମାନବୀୟ ବା ମନୁଷ୍ୟକୃତ ପରିବେଶ ହେଉଛି କ'ଣ ପରିବେଶର ମୁଖ୍ୟ ଅଂଶ। ପ୍ରାକୃତିକ ପରିବେଶ ଆଉ ମନୁଷ୍ୟକୃତ ପରିବେଶ, ସେଇଟା ହେଉଛି କ'ଣ ପରିବେଶର ମୁଖ୍ୟ ଅଂଶ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା ଅଶ୍ମମଣ୍ଡଳ କ'ଣ? ଘ ନମ୍ବର କ୍ୱେଶ୍ଚିନ୍, ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପର ଭାଗକୁ କ'ଣ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହା କ'ଣ ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗ କ'ଣ ମୃତ୍ତିକା ଏକ ପତଳା ଆବରଣ ଆବୃତ। ଏହି ମଣ୍ଡଳ କ'ଣ ଜୀବଜଗତକୁ ସମସ୍ତ ଆବଶ୍ୟକ ଉପାଦାନ ଯୋଗାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଉ ନମ୍ବର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ ନା ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା କ'ଣ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଜୈବମଣ୍ଡଳ କାହାକୁ କୁହାଯାଏ ନା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ କ'ଣ ଆମର ଜୈବମଣ୍ଡଳ ଗଠିତ। ଆମର ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ କ'ଣ ବୁଝେଇଥାଏ ଜୈବମଣ୍ଡଳଟା। 2 ନମ୍ବର, ଠିକ୍ ଉତ୍ତର ବାଛି ଲେଖ। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କଣ ଦେଇଛି ମରୁଭୂମି ନା ଆକ୍ୱାରିୟମ ନା ଜଙ୍ଗଲ? କେଉଁଟା ପ୍ରାକୃତିକ ପରିସଂସ୍ଥା ନୁହେଁ? ଆକ୍ୱାରିୟମଟା, କାହିଁକିନା ମଣିଷ ତିଆରି କରୁଛି। କେଉଁଟି ମାନବୀୟ ପରିବେଶର ଅଙ୍ଗ ନୁହେଁ? ଭୂମି, ଧର୍ମ ନା ସମ୍ପ୍ରଦାୟ? କ'ଣଟା ମାନବୀୟ ପରିବେଶ? ମାନବୀୟ ପରିବେଶର କେଉଁଟା? ଭୂମିଟା ମାନବୀୟ ପରିବେଶର ଅଙ୍ଗ ନୁହେଁ। ଧର୍ମଟା ମାନବୀୟ ପରିବେଶର ଅନ୍ତର୍ଭୁକ୍ତ, ସମ୍ପ୍ରଦାୟ ମଧ୍ୟ ମାନବୀୟ ପରିବେଶର ଅନ୍ତର୍ଭୁକ୍ତ, କିନ୍ତୁ ଭୂମିଟା ନୁହେଁ। କେଉଁଟି ହେବ ମାନବକୃତ ପରିବେଶ? କେଉଁଟି ମାନବକୃତ ପରିବେଶ? ପର୍ବତ, ସମୁଦ୍ର ନା ରାସ୍ତା? ମାନବକୃତ ରାସ୍ତାଟା। କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁ ଶସ୍ୟ। ଆନ୍ସର କ'ଣ ହେଇଯିବ ନା ବଢ଼ୁଥିବା ଜନସଂଖ୍ୟା ହେଉଛି କ'ଣ ପରିବେଶ ନିମନ୍ତେ ବିପଦ ଅଟେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍। ପ୍ରତି ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖିବା। କରେ ଦେଇଛି ଜୈବମଣ୍ଡଳ, ଡବଲ ଦେଇଛି ବାୟୁମଣ୍ଡଳ, ବାରିମଣ୍ଡଳ ଆଉ କ'ଣ ପରିବେଶ ଦେଇଛି। ଖ ଦେଇଛି କ'ଣ ପୃଥିବୀ ଘେରିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟନୀ, ଜଳସ୍ଥଳ, ବାୟୁମଣ୍ଡଳ ଥିବା ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତାକୁ କେମିତି କହିବା ଦେଖ। ଜୈବମଣ୍ଡଳ କ'ଣ ହେଇଯିବ ନା ଜଳ ସ୍ଥଳ, ଘଟା ହେଇଯିବ, ଜଳ ସ୍ଥଳ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ କ'ଣ ହେଇଯିବ? ପୃଥିବୀ ଘେରିଥିବା ଗ୍ୟାସୀୟ ସ୍ତର। ବାରିମଣ୍ଡଳ କ'ଣ? ଜଳରାଶି। ପରିବେଶଟା କ'ଣ ଆମ ପରିବେଷ୍ଟନୀ ଆଉ। ଓକେ, ତାପରେ ଦେଇ 4 ନମ୍ବର କାରଣ ଦର୍ଶା ବୁଝାଉଛି ଦେଖ ନା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, ତାର କାରଣ କ'ଣ? ପ୍ରଥମ କଥା, ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେତେବେଳେ ଯେତେବେଳେ ଆଦିମ ମଣିଷ କ'ଣ କରୁଥିଲା ନା କିଭଳି ଭାବରେ ବଞ୍ଚିବ ସେ ଜାଣିନଥିଲା। ତ କେମିତି ବର୍ଷା ହେଲେ କେଉଁଠି ରହିବ, କ'ଣ ଖାଇବ, କେଉଁଠି ଶୋଇବ, ସେ ନିଜେ କ'ଣ ପରିବେଶ ସହ ଖାପ ଖୁଆଇଥିଲା। ତାର ସେମିତି କିଛି ବିଳାସମୟ ଜୀବନଯାପନ ନଥିଲା। ଫଳରେ ତାର ଆବଶ୍ୟକତା ଖୁବ୍ କମ୍ ଥିଲା। ଯାହା ବଦଲା ତାହା କରୁଥିଲା ନା, ତ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା, ତାର ଆବଶ୍ୟକତା କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନେ ସିଧାସଳଖ ଚତୁଃପାର୍ଶ୍ୱରୁ କ'ଣ ସଂଗ୍ରହ କରୁଥିଲା। ଆଉ ସମୟ ଅନୁସାରେ କ'ଣ ମଣିଷର ଆବଶ୍ୟକତା ମଧ୍ୟ କ୍ରମଶଃ ବୃଦ୍ଧି ପାଇଲା। ସମୟ ଯେତେବେଳେ ବଢ଼ିଲା, ମଣିଷର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା। ଆଉ ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ମଧ୍ୟ ବାହାର କରି କୃଷି କାର୍ଯ୍ୟ କଲା, ପଶୁପାଳନ କଲା, ସ୍ଥାୟୀ ବସତି ସ୍ଥାପନ କଲା, ଖାଦ୍ୟଶସ୍ୟ ଉତ୍ପାଦନ କଲା, ଯାନବାହନ ନିର୍ମାଣ ମଧ୍ୟ କଲା, ପରିବହନ ଓ ଯୋଗାଯୋଗ ମଧ୍ୟ ବ୍ୟବସ୍ଥା କଲା। ଫଳରେ କ'ଣ ମଣିଷ ପରିବେଶର ଏହି ବହୁ ପରିବର୍ତ୍ତନ ଆଣିଥିଲା। ବୁଝିହେଲା? ନେକ୍ସଟ ଖଟା ଦେଇଛି କ'ଣ ନା ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କିପରି ଭାବରେ? ପ୍ରଥମ କଥା, ପ୍ରାଣୀ ବିନା ଉଦ୍ଭିଦ ଜଗତ ଓ ଉଦ୍ଭିଦ ଜଗତ ବିନା କ'ଣ ପ୍ରାଣୀ ଜଗତ ବଞ୍ଚିବା। ପ୍ରାଣୀ ବିନା ଉଦ୍ଭିଦ, ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିବା ସମ୍ପୂର୍ଣ୍ଣ କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ କ'ଣ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ମଧ୍ୟ ବଞ୍ଚିବା ପାଇଁ ଓ ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। ପ୍ରକୃତରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ କ'ଣ ପରିବେଶ ଉପରେ ନିର୍ଭରଶୀଳ କରନ୍ତି। ବୁଝୁଛ ନାଇଁ? ପ୍ରାଣୀମାନେ ଖାଇବା ପାଇଁ କ'ଣ ଗଛପତ୍ର ସେମାନେ ନିର୍ଭର କରିବେ, ଗଛପତ୍ର ମଧ୍ୟ ଖାଇବା ପାଇଁ କ'ଣ ଏମାନଙ୍କ ଉପରେ ନିର୍ଭର କରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେନି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେନି। 2018ରେ ପଡ଼ିଥିଲା, 19ରେ ପଡ଼ିଥିଲା, 16-17 ମଧ୍ୟ ପଡ଼ିଥିଲା। ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ କ'ଣ ନିର୍ଭରଶୀଳ, ହଁ ନାଇଁ? ଆଉ ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ମଧ୍ୟ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ମଧ୍ୟ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ କ'ଣ ମଣିଷ ଚଳିପାରିବା ଅସମ୍ଭବ। ତେଣୁ କୁହାଯାଇଛି କ'ଣ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।